ପାଟେ ପାଟେ ଫଡ଼ାକ କରେ।
ହଇରେ ପୁଅ, ହଇରେ, କୁଆଡେ ଯାଇକିରି କିଣି ଦେଇଛୁ ନା? ଇଆଡ଼େ କୁଆଡେ ଆସିଲୁ?
ମୁଡ ଭୂତ ଆଜ୍ଞା।
କଣଟା ତୁ?
ମୁଡ ଭୂତ ଆଜ୍ଞା।
ଭକ୍ତ ଭକ୍ତ ବୋଲି କହ। ରେ ହେଲେ ଏବେ କଣ କରିବୁ ରେ ଏବେ? ଏ କଣ କରିବୁ?
ମହାପ୍ରଭୁ ଗାଡ଼ି।
କଣଟା କରିବୁ?
ମହାପ୍ରଭୁ ଗାଡ଼ି।
ମୁଁ ଦେଖିବି ନା?
ନିଶ୍ଚୟ।
ହେଲେ ତାହେଲେ ସମସ୍ତେ ଦେଖିବେ। ଏ ଆମର ପିଲା ଗୁଡା ପଚାରିଦେ, ମହାପୁରୁଷଟା ଦେଖେଇଦବୁ ବୋଲି ଡରୁଛି। ପଚାରେ ପଚାରେ ପଚାରେ।
ପିଲେ, ମହାପ୍ରଭୁ ଗାଡ଼ିକି ଡରିବନି ନା? ଭୂତ ନାହିଁ, ଡର ନାହିଁ, ଗାଡ଼ିବି।
ଶୀଘ୍ର।
ଆଜ୍ଞା। ବୋପ କାଢି ନା ମାକୁ କାଢି?
ଏମିତି କେତେ ପ୍ରକାର ମହାପ୍ରଭୁ ଅଛନ୍ତି ରେ?
ଦିଟା ମହାପ୍ରଭୁ ଅଛି ଆଜ୍ଞା।
କଣ କଣ?
ବୋପା ମହାପ୍ରଭୁ ହେଲେ ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ। ମା ମହାପ୍ରଭୁ ଗାଁ ଗହଳିରେ ଅଛନ୍ତି କୁମ୍ବୁଳି ଡୁମ୍ବୁଳି, ଘୋଡ଼ା ଦେଇ, ବାଘ ଦେଇ, କନ୍ଦୁଳି ଦେଇ, କରେଇ ଶୁଣି, ବୁଢ଼େଇ ଶୁଣି, ପାତାଳ ଭୈରବୀ, କଇଁଚ ଖାଇ, କୁକୁଡ଼ା ଖାଇ, ଡାଳ ଖାଇ, ପାରା ଖାଇ ମା ମହାପ୍ରଭୁ।
ତୁ ଆମର ମା ଭକ୍ତ ନା ବାପା ଭକ୍ତ?
ବୋପାକୁ କାଢିବି।
ଶୀଘ୍ର ବାହାର କରେ।
କାଲି।
ଶୀଘ୍ର।
କାଲି।
କାଇଁ? ଗଳା ସଫା କରୁଛି, ଗଳାଟା ମାଜୁଛି। ଗଳା କଣ ହେଇଛି କେଜାଣି, ମାଜୁଛି ଗଳା। ହଁ, ଏଥର ଗା। ଏଥର ଗୀତ ଗାଇବାଟା ଷ୍ଟାର୍ଟ କରେ।
ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଆଉ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସ କି ଦଣ୍ଡ ଦେଲା, କସାଇ କି ମେଣ୍ଢା ଦେଲା, ଆଉ ଏ ଦେଶ ଜନତାକୁ ଗୋଟେ ଖୋଡ଼ା ଅଣ୍ଡା ଦେଲା। ଆଉ ଯୋଉଦିନ ସେଇ ଖୋଡ଼ା ଅଣ୍ଡା ଆଉ ଚଡ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ। ନମସ୍କାର ହବ ଶାଳୀ, ହାତ ମାକୁ ଧନ୍ୟ।
ହଇରେ ପୁଅ, ଏ ଯୋଉ ଗାଇଲୁ ଏଇଟା ତୋର ମହାପ୍ରଭୁଙ୍କର ଭକ୍ତି ଭଜନ।
କିଛି ଭଲ।
କଣ ଭଲ ଭକ୍ତି ଭଜନ ଥିଲେ କଣ ବୋଲ ରେ? ହଇରେ, ପାଣି ଭିତରେ ଉତୁତା ହେଇକି ଉଠିଲା ଭଳିଆ କଣ ହଁ।
ଟିକେ ଭକ୍ତିରସରେ ଟିକେ ଠାକୁରଙ୍କର ଚରଣାରବିନ୍ଦରେ ନୟନ ଗଇ କାଢିବା।
ହଁ।
ମାଟେ
ଚା ପିଇବୁ ଚା?
ଧଲ।
ମାଧବ ଗେ ମାଧବ ହେ ମାଧବ।
ଆସିକା ଫୁଟିଏ ଜୀବନ ମୋର, ଆସିକା ଫୁଟିଏ ଜୀବନ ଯେତେ ଖର୍ଚ୍ଚ ହୁଏ ମୋର, ସାଙ୍ଗେ କହନ୍ତି ତ ଜୀବନ ମାଟି। ମଦ ପିଇ କରି ଘରକୁ ଫେରିଲେ ମାଇକିନା ମତେ ଦିଏ ରେ ପିଟି। ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମାକୁ ମୁଁ ଯେତେ ବି ଡାକିଲେ, ବାପା ମା କହନ୍ତି ଭାଗ୍ୟର ଦୁଃଖୀ। ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ସାଇ ପଡ଼ିଶା ଯେତେ ବୁଝାଇଲେ, କାହା କଥାକୁ ମୁଁ ରଖିଲି ନାହିଁ। ମଦ ପିଇ କରି ପର ଘରେ ପଶି ବୋଲେ ମୋ ଭାରିଯା ଅଟେ କି ଛାଡୁ ଚପଲରେ ପ୍ରବଳ ମାରନ୍ତି, ଛାଡୁ ଚପଲରେ ପ୍ରବଳ ମାରନ୍ତି, ମୋ ଦୁଃଖ କାହାଣୀ ଶୁଣେ ନା କେହି। ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ଆସ୍କା ଫଟିରେ ଜୀବନ ମୋର, ଆସ୍କା ଫଟିରେ ଜୀବନ ମୋର, ନମ୍ବର ୱାନ ନାହିଁ ମୋର। ମଧୁଆ ମୋ ମଧୁଆ, ମଧୁଆ, ମଧୁଆ ମୋ ମଧୁଆ। ଆସ୍କା ଫଟି, ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ଲାଗିବ?
କଣଟା ଖାଉ ଆସ୍କ ଫୁଟିକି?
ଆସ୍କା ଫଟି ଚିକେନ ପକୋଡ଼ା ଖାଇଲେ କେମିତି ଲାଗିବ ଯେ?
ହଇରେ ଏ ଆରେ ତୁ ଭକ୍ତ ପରା ରେ।
ବୁଦ୍ଧ ଆଜ୍ଞା।
ଆଉ ଚିକେନ ପକୋଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଆଇଁଷ ଅଙ୍ଗଳ ଚାଲିଛି।
ସବୁ ଚାଲିଛି ଆଜ୍ଞା।
ତୁ ଗୋଟେ ପ୍ରକାର କୋଉ ଜାଗାର ଭକ୍ତ?
ବୁଦ୍ଧ ଆଜ୍ଞା।
ତୁ କୋଉ ପ୍ରକାର? ଏ ତୋର କୁଳଟା କଣ ରେ?
ମୋର କୂଳ ପିଆଜ କୂଳ।
କି କଳ?
ପିଆଜ କୂଳ, ଡାଳ କୂଳ, ପତ୍ର କୂଳ।
ପିଆଜ ରସୁଣ ପଚାରୁନି ରେ। ଏ ପିଆଜ ରସୁଣ ତୋତେ ପଚାରୁନି, କି ପିଲା ରେ?
ଅଣ୍ଡ୍ରା ପିଲା ଆଜ୍ଞା।
କି ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
କଣଟା?
ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡ୍ରା ପିଲା ମା ପିଲା କଣ ଦେଖାଯାଉନି କି? ଏ ତୋର ବର୍ଣ୍ଣରେ କଣ ରେ?
ମୋର ବର୍ଣ୍ଣ ଗୋରା ନାହିଁ, କଳା ନାହିଁ, ସାବୁନିଆ।
ମୁଁ କଣ ପଚାରୁଛି ତୁ କିଛି ବୁଝୁନୁ। ଆରେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାରିଲା କଥା ପଚାରୁନି, ତୋ ଦେହ ବର୍ଣ୍ଣ ପଚାରୁନି।
ଆଖ।
ତୋ ଜାତିଟା କଣ ରେ? ଜାତିଟା?
ସଠିକ ଜାତି।
ଜାତି ତୋର?
Schedule caste.
ଏଇଟା କି ଭାଷାରେ
ଇଂରାଜୀ, ଇଂରାଜୀ, ସେଡ୍ୟୁଲ କାଷ୍ଟ।
ଇଂଲିଶ କହୁଛୁ? ଦେଖେ ଦେଖେ, ଆମର ଯେତେ ବସିଛନ୍ତି ବାବୁମାନେ ସବୁ ଓଡିଆ ବାବୁମାନେ ବସିଛନ୍ତି।
ଓଡ଼ିଆ।
ହୀରା ଖିଆ ଚଢେଇକି
ହୀରା ମିଳିବ, ଗୁଅ ଖିଆ ଚଢ଼େଇ ଗୁଅ ମିଳିବ।
ଏ ଶୁଣ ଶୁଣ ଶୁଣ, ଏ ଅଣ୍ଡ୍ରା ମାଇପିଲା ତତେ ପଚାରୁନି, ପିଆଜ ରସୁଣ ପଚାରୁନି, ତୋ ଜାତିଟା କଣ କରେ?
କହିଲି ପରା ଆଜ୍ଞା।
କଣ?
Schedule caste.
English କହୁଛୁ?
ଇଂରାଜୀ।
ଇଂଲିଶ କଲେ କିଏ ବୁଝିବ? ଆମର ଓଡିଆ ବାବୁମାନେ ବସିଛନ୍ତି, ଯାହା କହିବୁ ଓଡିଆରେ କହ, ଓଡିଆରେ।
ଓଡ଼ିଆ।
ଓଡିଆ।
ଖାଣ୍ଟି ଓଡ଼ିଆରେ କହିବି।
ହଁ।
ହାଟେ ପିଲା। ହାଟେ ପିଲା।
ହାଟ ପିଲା ବା ହାଟ ଦେବେ, ଛେଳି ବୋତକ ହେଲା ପରେ ହାତ ଦେବେ, ହାଟ ପିଲା ବା।
ତୁ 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 ତୁ।
ତୁ ତାର କଣ କରୁଥିବେ? ତୁ ତାର କଣ କରୁଥିବେ?
ହାତୀ ପିଲା।
ହାଟି ପିଲା ମୁଁ
ଏ
ବେଶୀ ଶିଖିଛୁ, ହାଟି ପିଲା ମୁଁ। ତୁ ତାର କଣ କରୁଥିବେ?
ହାତୀ ପିଲା। ଏ ଦେଖ ଦେଖ, ଏଇଟା ଗୋଟେ ଭଦ୍ର ସମାଜ।
ହାଟି ପିଲା।
ଏ ଭିତରେ ଏମିତି କଣ ହଉଛି? ଗୋଡ ହାତ ବାଜିଲେ ଛୁଇଁଲେ ଛୁଆ ଟିକେ ସତର୍କ ରହ।
କି ଛୁଆ କରୁছে ଆଜ୍ଞା?
କଣଟା?
କ୍ଷୀର, ନୀର, ଚମ, ଏଥିରେ କି ଛୁଆଁ ଆଜ୍ଞା?
ହଁ, କଣଟା କହିଲୁ?
କ୍ଷୀର ଆଜ୍ଞା ତମେ ପିଉଛ, ମୁଁ ପିଉଛି।
ହଁ
ନୀର ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ମୁଁ ସେ ବନ୍ଧ ପୋଖରୀରେ ଗାଧଉଛି।
ହଁ,
ଚମ ତମେ ଗାଡି ବାସରେ ଯାଉଛ, ମୁଁ ଗାଡି ବାସରେ ଯାଉଛି। ତମ ଦେହକୁ ମୋ ଦେହ ବାଜୁଛି। କି ଛୁଆଁ କରୁଛ ଆଜ୍ଞା?
ଏ ଛୁଆ ଉପରେ ତୁ କହିଲୁ ଏତେ କଥା ଜାଣିଛୁ ନା ଆଉ କଣ ଜାଣିଛୁ?
ଆହୁରି ଅଧା ପଇସା ମତେ ଦଉର ପୁଅ।
ଏ ଯୋଉ କହିଲୁ ଏତେ କଥା ଜାଣିଛୁ ନା ଆଉ କଣ ଜାଣିଛୁ ଛୁଆ ଉପରେ?
ଆମେ ସବୁ ହରିଜନ ଆଜ୍ଞା, ହରିଙ୍କର ଜନ, ହରିଜନ।
କଣ ଏଇଟା କିଏ କଲା?
ଆମର ଭାରତ ସରକାର।
ଆଚ୍ଛା, ଆମର ଭାରତ ସରକାର ହରିଜନ କରି କଣ କରିଛନ୍ତି ଦି ଚାରିଟା ପଦ ବୁଝେଇଲୁ।
କହିଦେବି।
କାଇଁ
ପାର କଲୁ ଆମେ ହରିଜନ ପାର କଲୁ। ଆଜ୍ଞା ଯେ ଛୁଆ କହିବ କହିକି ରହିବ, ଯେ ଛୁଆ କହିବ କହିକି ରହିବ, ଏହା କରୁଛି ଭାରତ ଆଇନ ପାର କଲୁ।
ଏହା
ପଡୁଛୁ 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 ପଡୁଛୁ।
ତୁ ପଢୁଛୁ ପଢୁଛୁ ପଢୁଛୁ, କାହା କହୁଛୁ ତ? ପଢିଲି ବା, ପଢିଲି, ମୁଁ ପଢିଲି, ବହି ପଢିଲି ନା।
ଯିଏ ଛୁଆ କହିବ କହିକି ରହିବ,
ଜଇଲ ଜଇଲ ଆଜ୍ଞା ଜଇଲ, ସିଧା ସଳଖ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପ ଯାଇକିରି ଘଣା ପରେ ପୁଅ ଫଟା ମାଟ ଗୋଟେ ପୁରା ରୁଟି।
ଛୁଆ କହିଦେବ ଜେଲ। ହେଲେ ହଇରେ ବା, କେତେ ସୁବିଧା କରିଛନ୍ତି। ଆଁ ଆଚ୍ଛା, ତୁ କାମ କଣ କରୁଛୁ ରେ?
ଭାରି ସୁବିଧା ଆଜ୍ଞା। ମୋର କାମ ଅଛି ଆଜ୍ଞା, କହିବି।
କି କାମ କରୁଛୁ? କାଇଁ କାଇଁ
ଟିଣ୍ଟ
କଣଟା ଏଇଟା?
ଟିଣ୍ଟ
ୟମା, ଏଇଟା କି କାମ?
ଟିଣ୍ଟ ଟିଣ୍ଟ ଇଣ୍ଟ ଇଣ୍ଟ ଟିଣ୍ଟ ଟିଣ୍ଟ ଇଣ୍ଟ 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 ଠାପର ଠାପର କୁଳିକି ଦଦା ମାଇଲା ଧା, କୁଳିକି ଦଦା ମାଇଲା ଧା, କୁଳିକି ଦଦା ମାଇଲା ଧା।
ମୁଁ ତତେ କଣ ପଚାରିଲି?
ସବୁ ଚମଡ଼ା ଉପରେ, ଲେଦର ଉପରେ କାମ ଆଜ୍ଞା।
ବାଜା କାମ କରୁଛୁ,
ଖୋଳ, ମୃଦୁଳ, ପୋଖଜ, ଟିକିରା, ଢୋଲ, ଟୁମୁକ ସବୁ ତିଆରି କରୁଛି ଆଜ୍ଞା।
କେମିତି ଚାଲିଛି
ମନ୍ଥର ଗତିରେ ଚାଲିଛି।
କଣଟା? ଆରେ ଏଇ ବୁଲି ପଡିଲା ଭଳିଆ କଣ ହଉଛୁ? ମାରାଣା ଷଣ୍ଢ ଭଳିଆ ପୁଅ। ଏ ଶୁଣ ଶୁଣ,
ନା, ତୋର କାମ ଆମର।
ଏ ହେଲେ ଏମିତି ବାଜା କାମ ଚାଲିଛି ଟିକେ ମାଠେଇଲା ପରେ।
ହଁ, ମାଠିଲା ପରେ ଅବିରାମ ଗତିରେ ଚାଲିଛି।
ହଉ, ଏସବୁ ଛାଡେ, ତୋର ବାହାଘର କୁଆଡେ କରିଛୁ ରେ?
ଇଏ ବାପା ମା, ବାହାରକୁ କୁଆଡ଼େ ଯିବି ଅଧା ରାତିରେ ବାହାରକୁ?
ଚଣ୍ଡା ଯୋଗୁ
ଭାଲୁ ମତେ ଖଡା ଖାଇଲା ପରେ ଖାଇଦବ, ଭାଲୁ ମତେ ଦେଖିଲେ ଛାଡ଼ିବ, ଆଉ ବିଦାରି ଦବ।
କେଉଁଟା?
ଭାଲୁ ଛୋଟ ଭାଲୁ,
ମୂର୍ଖ ପିଲା, ବାହାରକୁ ବୁଝିଲୁ?
ଭାଲୁ ଛାଡ଼ିବ, ଛୋଟ ଭାଲୁ।
ମୁଁ ତତେ ବାହାରକୁ ପଚାରିଲି କିରେ, ତୋ ଶ୍ୱଶୁର ଘରରେ।
ଆଉ ଓହୋ, ମୋର କନ୍ୟା ପିଲା ଆଜ୍ଞା,
କୋଉଠି କରୁଛୁ?
ନା ଧରି ହଉନି ଆଜ୍ଞା।
ଇଏ କାଁ ନା ତମ ଘର?
ମୋ ମାଇପର ଭଉଣୀ ନା,
ମାଇପର ଭଉଣୀ ହେଲେ ସାନ ଭଉଣୀ କିରେ?
ସାନ ଭଉଣୀ ଶାଳୀଟାକୁ ତ ଧରି ପକେଇଲେ ଚଳିବ, ନାଁଟାକୁ ଶାଳୀଟାକୁ ଧରିବାକୁ ଅଛି ଆଜ୍ଞା, ନାଁଟାକୁ
ଆଉ କଣ ଦେଢ଼ ଶାଶୁ କିରେ? କେମିତି ଏ ହେଲେ ଏବେ କେମିତି ଜାଣିନା ଆଉ?
ଲେଖିଦେବି।
କଣଟା? ପାଠ ପଢିଛୁ? ପାଠ ପଢିଛୁ? କୋଉ କ୍ଲାସ?
11 11।
କେତେ ମ? ଆରେ, ଏମିତିକା ସ୍କୁଲ କୋଉଠି ଅଛି?
ଆମର କଦର୍ଯ୍ୟନଗର ଗନ୍ଧର୍ବ କଲେଜରେ
ତୋ ମାଷ୍ଟର କିଏ ରେ?
ମାଷ୍ଟର ଖୁସିର ସେ ଥୋବଡ଼ା ମହାପିଲା ଗୁଜ୍ୟ ଥୋବଡ଼ି
ତତେ ବୁଦ୍ଧି ବିଦ୍ୟା କେମିତି ଦେଇଛନ୍ତି?
ବୁଦ୍ଧି ସାକ୍ଷାତ ମାଇଲି କୁକୁର ଭଳିଆ।
ସବୁ ସୁନ୍ଦର ଭାବେ ଲେଖେ।
ଦେଖିଲେ ଆଜ୍ଞା, ଏଇଟା କଳା ପଟାଟା ବ୍ଲାକ୍ ବୋର୍ଡ, ଏଠି ଖଟା ଏ ଖଡ଼ି ଦେଖି ଜାଣିଛ କି ଆଜ୍ଞା?
ହଁ, ଆଉ ଖଡି?
ସବୁ ରାଣ୍ଡି ପୁଅ ଆମେ ଛକରେ ଭେଟ, ଏଇଟା ନବଘନ ଆଜ୍ଞାଙ୍କର ଭଙ୍ଗା ସିଲେଟ।
ସବୁ ବଡ ବଡ ଅକ୍ଷର କରି ଲେଖେ।
ଦେଖିଲି
ହଁ।
ଆରେ ଆଜ୍ଞା, ଏକାଠି ଗୋଟେ ଏମିତି, ଏକାଠି ଗୋଟେ ଏମିତି, ମଝିରେ ତ ଗୋଟେ ଏମିତି, ମଝିରେ ଟିକେ ଲେଞ୍ଜଟା ମାଙ୍କଡ଼ାର ଆଜ୍ଞା, ସେ ମଝିଟା
ହଁ, ମଝିଟା ଏଇଟା।
ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, କଟି ଗଲେ ହେଉଥିବୁ ଖାଲି, କଟି ଗଲେ ହେଉଥିବୁ ଖାଲି, କକ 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 ଟକ ଟକ କକ କକ ଟକ ଟକ, କଟକ ବାଲୁ ବଜାର ଅନ୍ୟ ଶ୍ୱଶୁର ଘର। କଟକ ବାଲୁ ବଜାର ଅନ୍ୟ ଶ୍ୱଶୁର ଘର, କଟକ ବାଲୁ ବଜାର ଅନ୍ୟ ଶ୍ୱଶୁର ଘର, ଛାଳ ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମାରୁଛି କାଟା, ଛାଡ଼ି ଦିଅ ଛାଡ଼ି ଦିଅ।
ଆରେ ଏ ଶୁଣ, ସଳିକି ଏ
ଆଜ୍ଞା, ମୋର ଲକ୍ଷ ଟଙ୍କାକୁ ଖାତର ନାହିଁ, 5 ଟଙ୍କାକୁ ମୁଣ୍ଡ ନାହିଁ।
କାର
ମୋର
ହେଲେ ମଧ୍ୟ ଟାଣ ଛାଡ଼ିବାକୁ ନାହିଁ,
ଲକ୍ଷ ଟଙ୍କାକୁ ଖାତର ନାହିଁ, 5 ଟଙ୍କାକୁ ମୁଣ୍ଡ ନାହିଁ।
ହେଲେ ମଧ୍ୟ କାହାକୁ ଥୋଇବାର ନାହିଁ। ଆରେ ଶୁଣେ ଶୁଣେ, ତୁ ମନେ ମନେ ଭାବୁଛୁ ଯେ ମୁଁ ନା ମୁଁ
ମୋର ଘର ଦ୍ୱାର କିଛି ନାହିଁ, ମାତ୍ର ରଜା ମହାରାଜ ଖାଦ୍ୟ ଖାଉନି ସେ ମତେ ମିଳୁଛି।
କାହାକୁ ହେଲେ ଖାତିର କରିବାର ନାହିଁ। ବାহ, ଖାଲି ମାଛ ଗୁଡା ଖାଉ କୋଉଠି ହେଲେ ଏମିତି ହେଲା। ଶୁଣୁ, ଏସବୁ କଥା ତୋର ବନ୍ଦ କରେ। ଏ ସ୍ଥାନକୁ ଆମର ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ହାଡ଼ିଆ ଅର୍ଜୁନ ଆଇବ ଆମ ସାହିରେ, ହାଡ଼ିଆ ଅର୍ଜୁନ କୁକୁଡ଼ା ପିଲା ହାଡ଼ିଆ ଆଇବ।
କିଏ ଆଇବ?
ମୋର 10 ଟଙ୍କା ନେଇ ମାଗିଲା ଆଜ୍ଞା, ଦଉନି। ହାଡ଼ିଆ ଅର୍ଜୁନ ଆମ ଘର ପାଖରେ ତା ଘର ଆଜ୍ଞା, ହାଡ଼ିଆ ଅର୍ଜୁନର।
ମୂର୍ଖ ପିଲା, ତୋ ସାରା ହାଡିଆକୁ ମୁଁ କହୁଛି।
ଆଉ କାହାକୁ କହୁଛୁ?
ହରି ଅର୍ଜୁନ ମାନେ ଦ୍ୱିତୀୟ କୃଷ୍ଣ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଆସିବେ। ଆଲୋଚନା କରୁଛି।
ଓହୋ, ମହାଭାରତର କଥା କହୁଛ କି?
ହଁ,
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
ବେଶ।
କଣ କରିବ ବୋଲଛି ଆଜ୍ଞା?
ତୁ ଜାଗାଟା ଝାଡୁ ମାରି ଚାଲିଯା।
ହଁ।
କଣ ହେଲା?
ଆଜିକାଲି ମୁଁ ସେ କାମ କରୁଛି କି ଆଜ୍ଞା?
ଏଇ ଆଉ କଣ କରୁଛୁ ତୁ?
ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି।
କି କାମ କରୁଛୁ ଏରେ? କି କାମ କରୁଛୁ?
ମୋର ଚାକିରି ହେଇଯାଇଛି ଆଜ୍ଞା।
ଚଣ୍ଡା ହେଇଯାଇଛି।
ମୋର ଚାକିରି ହେଇଯାଇଛି ଆଜ୍ଞା।
ଏଇଟା କି କଟିଙ୍ଗ?
ଏଇଟା ଝିଙ୍କ କାଟିଂ। ମୋର ଚାକିରି ହେଇଯାଇଛି ଆଜ୍ଞା।
କୋଉଠି କୋଉଠି କୋଉଠି?
ବ୍ରହ୍ମପୁର, ବ୍ରହ୍ମପୁର ସୁଲଭ ଶୌଚାଳୟରେ।
ଏବେ ବ୍ରହ୍ମପୁର ସୁଲଭ ଶୌଚାଳୟରେ ପାଣି କାଢୁଛୁ ନା ସେ ଭିତରେ?
ନା ଆଜ୍ଞା, ପାଣି କାଢିବା ଡ୍ୟୁଟିଟା ମତେ ଦେଇନାହାନ୍ତି।
ଆଉ କଣ ଝାଡୁ ମାରୁଛୁ?
ସ୍ପେଶାଲ ପ୍ରେଷ୍ଟିଜ ଅଛି, ଝାଡୁ କିଏ ମାରିବ ଆଜ୍ଞା?
ଆଉ ପଇସା ରଖୁଛୁ କିରେ?
ନା ଆଜ୍ଞା, ଚୋରଉଥିଲି, ପଇସା ପତ୍ର ଦାୟିତ୍ୱ ମତେ ଦଉନାହାନ୍ତି।
ଆଉ କଣ ନାଳ କାଢୁଛୁ କିରେ?
ନାଳ କିଏ କାଢିବ, ଝାଡୁ କିଏ ମାରିବ ଆଜ୍ଞା? ମୋର ଗୋଟେ ସ୍ପେଶାଲ ପ୍ରେଷ୍ଟିଜ ଅଛି ନା, ନାଳ କିଏ କାଢିବ, ଝାଡୁ କିଏ ମାରିବ? ମୁଁ ଲାଟ୍ରିନ୍ କରୁଛି ଆଜ୍ଞା।
ବାବା ବାବା ବାବା, ରହ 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 ରହ। ଏ ବେଶୀ ଓଭର ଆକ୍ଟିଂ କରନା। ଏ ଚାକିରି କି ଷ୍ଟାଇଲ ବେଶୀ ହେଇଯାଉଛି। ଏ କାମଟା ଏ କାମଟା ତୋର କିଏ କହୁଛି?
ଲାଟ୍ରିନ୍ କରୁଛି ଆଜ୍ଞା। ମୋ ମାଇପ।
ତୁ କରୁନୁ?
ନାଇଁ, ମୋର ଚାକିରି ମୋ ମାଇପ।
ମାଇକି ନାହିଁ। ଡାକିଲୁ ଡାକିଲୁ ଡାକିଲୁ।
ଆଜ୍ଞା, ଇଏ ବୋପା ମା, ମାଡ଼ଗୋଳ ଗଣ୍ଡଗୋଳ କୁଳିଗୋଳ ଆଜ୍ଞା।
ତୁ ଡରୁଛୁ ତାକୁ ନାଇଁ?
ହଁ, ଗଣ୍ଡଗୋଳ ମାଡ଼ଗୋଳ କୁଳିଗୋଳ ଆଜ୍ଞା।
ଆଜି ଗଣ୍ଡଗୋଳ ହେଇଯାଇଛି।
ହଁ, ଏକ ଶିବୁଳ।
ହେଲେ ଆଉ କିଏ ଏ କିଏ ଡାକିବ ଆଉ? କିଏ ଡାକିବ? ମୁଁ ଡାକି
ଆଜ୍ଞା, ତମର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛ, ତମେ ଡାକିବନି ଆଜ୍ଞା?
ହଉ, ମୁଁ ଡାକିଦେବି। ନାଁଟା କଣ କହ।
ନା ନା।
କଣ?
ନାନୀ।
ହରେ, ଏମିତି କଣ କୋଉ ମାଗିନାର ନାଁରେ?
ଆଉ ଆଗର ନା ଝଟା ରେଖି ପାଟ ଖଦାଳୁଣି ହାଡ଼ିଆଣି ଏ ସିଷ୍ଟମ ଉଠିଗଲା ଆଜ୍ଞା।
ହଁ,
ଏବାର ଷ୍ଟାଇଲ ନା କୁନି ମୁନି ଝୁନି ସନି କୁନି ଟୁନି ରୁନି। ମୋ ମାଇପ ନା ନାନୀ।
ଆଧୁନିକ ଷ୍ଟାଇଲ।
ଗୋଜର ମାଇପ ଅନି।
ଆଧୁନିକ, ତୁ ଆଧୁନିକ ମଡେଲରେ ନାଁ ଦେଇଛୁ। ହେଲେ ହରେ, ଡାକିଦେବି। ନାଁଟା?
ନାନୀ।
ନାନୀ, ନାନୀ ଡାକିଲି।
ଗୋଜର ମାଇପ ଅନି।
ଏ ଡାକିଲି ଡାକିଲି। ନାନୀ ବୋଲି ଡାକିବି ପରା।
ଆଜ୍ଞା।
ଆରେ ନାନୀ।
ନାନୀ ନାନୀ।
ଏ, ନାନୀ ଆସିଲୁ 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 ଆସିଲୁ, ଦେଖିଲୁ। ହଇରେ, ଏ ନାରୀ ଡାକେନି କହିଲୁ ପରା। ହରେ, ଡାକେନି କହିଲୁ, କଣ ଏମିତି ହଉଛୁ ରେ?
ଆଜ୍ଞା, ମୋ ଜାତିଟା ସିନା ଛୋଟ, ଗଣ୍ଠିଆ ଖାଲି ମୋଟତି।
ଆଁ? ହଁ। ଇଏ କି ଗଣ୍ଠି ରେ?
ତମକୁ ଏବେ ଅପରେସନ କଲି।
ଇଏ କି ଅପରେସନ?
ଅପରେସନ କଲି, ସନ୍ଧି ବିଚ୍ଛେଦ।
ମୋ ଉପରେ ଗୋଟେ ପ୍ରଶ୍ନଟେ ପଚାରିବୁ ନାଇଁ? ହଉ, ଦେଖିଆ, ପଚାରି ଦେଖିଆ, ଜାଣିଥିଲେ କହି।
ମୁଁ
ଇଏ କଣଟା କହିବ ପ୍ରଶ୍ନଟା? ଲାଜ କରୁଛୁ, ଲାଜ କଣ? ହଁ, କହ କହ। ତୋ ମୁହଁ କିଆ ପୁଅ। କରେ କରେ।
ମୋ ଭାଇ ଗୁଡ଼ା ତମ ନାନୀ ହେଲା, ମୁଁ ତମର କଣ ହେବି?
ରହ ରହ